ବଲିଉଡ ଅଭିନେତ୍ରୀ ମମତା କୁଲକର୍ଣ୍ଣି କିନ୍ନର ଆଖଡ଼ାରେ ପହଞ୍ଚିଛନ୍ତି। ଗତକାଲି ଅର୍ଥାତ୍ 24 ଜାନୁଆରୀ ମାସ ସନ୍ଧ୍ୟା ସମୟରେ ମମତା ସଙ୍ଗମରେ ନିଜର ପିଣ୍ଡଦାନ କରିଥିଲେ। ଏହାପରେ ସେ କିନ୍ନର ଆଖଡ଼ାରେ ତାଙ୍କର ମହାଭିଷେକ ହୋଇଥିଲା। ମମତା କିନ୍ନର ଆଖଡ଼ାରେ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ସ୍ୱାମୀ ଡାକ୍ତର ଲକ୍ଷ୍ମୀନାରାୟଣ ତ୍ରିପାଠୀ ମହାରାଜଙ୍କ ସହ ସ୍ୱାମୀ ଜୟ ଅଭାନନ୍ଦ ଗିରିଙ୍କୁ ଭେଟିଥିଲେ। କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ଲକ୍ଷ୍ମୀ ତ୍ରିପାଠୀ ମମତା କୁଲକର୍ଣ୍ଣିଙ୍କ ସହ କଥା ହୋଇଥିଲେ। ସେ କହିଥିଲେ, ବିଗତ 2 ବର୍ଷରୁ ମମତା ଆମ ସହ ଯୋଗାଯୋଗରେ ଅଛନ୍ତି। ସେ ସନାତନରେ ମିଶିବାକୁ ଚାହାନ୍ତି। ସେ ପ୍ରଥମେ ଜୁନା ଆଖଡ଼ାର ଶିଷ୍ୟ ଥିଲେ, ତାପରେ ସେ ଆମ ସହ ଜଡ଼ିତ ଥିଲେ। ଏହାପରେ ସେ ପଦ ମାଗିଥିଲେ। ସେ କହିଥିଲେ ସେ ମହାମଣ୍ଡଳେଶ୍ୱର ହେବାକୁ ଚାହାନ୍ତି। ମମତା ସଙ୍ଗମରେ ପିଣ୍ଡଦାନ କରିବେ। ସନ୍ଧ୍ୟା 6ଟାରେ କିନ୍ନର ଆଖଡ଼ାରେ ତାଙ୍କର ଭଟ୍ଟାଭିଷେକ ହେବ। ସଙ୍ଗମରେ ମମତା ପିଣ୍ଡଦାନ କରିଥିଲେ। ତାଙ୍କ ହାତରେ ଏକ ଫୁଲରେ ସଜା ହୋଇଥିବା ଥାଳିରେ ଦୀପଟିଏ ରହିଥିଲା। ଏହାପରେ ସେହି ଥାଳିଟିକୁ ଗଙ୍ଗାରେ ଭସାଇ ଦେଇଥିଲେ। ଏହାପରେ ଅଭିନେତ୍ରୀ ପବିତ୍ର ଜଳରେ ବୁଡ଼ ଲଗାଇଥିଲେ। ମିଡ଼ିଆରେ ସେ ନିଜ ମତ ସେୟାର କରି କହିଥିଲେ, ମହାଦେବ, ମା କାଳୀ ଏବଂ ମୋ ଗୁରୁଙ୍କ ଏହା ଆଦେଶ ରହିଥିଲା। ସମସ୍ତ ସେ ସ୍ଥିର କରିଥିଲେ। ଆଜିର ଦିନ ସେ ନିର୍ଦ୍ଧାରିତ କରିଥିଲେ। ଏହା କହିବା ସହ ସେ କହିଥିଲେ, ମୁଁ କିଛି କରିନାହିଁ, ସେ ସବୁ କରିଛନ୍ତି। ମମତାଙ୍କ ନୂଆ ନାମ ଦିଆଯାଇଛି। ତାଙ୍କ ନାମ ୟାମିନୀ ମମତା ନନ୍ଦଗିରି ଘୋଷଣା କରାଯାଇଛି। ମମତାଙ୍କ ଚୁଟି କଟାଯିବ, ଏହାପରେ ପିଣ୍ଡଦାନ ହେବ। ଯେମିତି କିନ୍ନର ଆଖଡ଼ାର ନିୟମ ରହିଛି, ସେହିଭଳି ସମସ୍ତ ନୀତି କରାଯିବ। ଅଭିନେତ୍ରୀ ମମତା କୁଲକର୍ଣ୍ଣି ଦୀର୍ଘ 25 ବର୍ଷ ପରେ ଭାରତ ଫେରି ଆସିବା ଖବର ପାଇବା ପରେ ତାଙ୍କ ଫ୍ୟାନ୍ସମାନେ ଖୁବ୍ ଖୁସି ହୋଇଯାଇଥିଲେ। 2024 ଡିସେମ୍ବରରେ ମମତା କୁଲକର୍ଣ୍ଣିଙ୍କୁ ମୁମ୍ବାଇ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ଅଭିନେତ୍ରୀଙ୍କୁ ଦୀର୍ଘ ବର୍ଷ ପରେ ଦେଖି ତାଙ୍କ ଫ୍ୟାନ୍ସମାନେ ଆଶା ବାନ୍ଧି ଦେଇଥିଲେ କି ଆଗାମୀ ବିଗ୍ ବସ୍ 18ରେ ସେ ପ୍ରବେଶ ପାଇଁ ବୋଧହୁଏ କୁଲକର୍ଣ୍ଣି ଭାରତ ଫେରିଛନ୍ତି। Bureau report, Durga STV.